ନୁଆଁପଡା ଜିଲ୍ଲା ଖଡିଆଳର ପଦାର୍ଥ ବିଜ୍ଞାନ ଛାତ୍ର ଲକ୍ଷ୍ମଣ ଡୁଣ୍ଡି ମାତ୍ର 10,000 ବ୍ୟୟରେ ନିର୍ମାଣ କରିଛନ୍ତି ଟଙ୍କା ସାନିଟାଇଜେସନ ମେସିନ୍। ଏହା ନିର୍ମାଣର ମୂଳ ଲକ୍ଷ୍ୟ ଟଙ୍କା ଲେଣଦେଣ ସମୟରେ କରୋନା ଭୂତାଣୁରୁ ରୋକ ଲଗାଇବା। ସମାଜରେ ଟଙ୍କା ଲେଣଦେଣ 99% ଜଣେ ବ୍ୟକ୍ତିଠାରୁ ଅନ୍ୟ ଜଣେ ବ୍ୟକ୍ତି ସଂସ୍ପର୍ଶର କାରଣ ସାଜିଥାଏ। ଏଣୁ ଟଙ୍କାକୁ କରୋନା ମୁକ୍ତ ରଖିବାକୁ ଏହି ବିଜ୍ଞାନ ଛାତ୍ରଙ୍କର ଏହି ପ୍ରୟାସ। ଏହି ମେସିନ୍ ବିଷୟରେ ସୋସିଆଲ ମିଡିଆରୁ ସୂଚନା ପାଇ କଳାହାଣ୍ଡି ଜିଲ୍ଲା ବଲଦିଆମାଲ ସିଦ୍ଧାର୍ଥ ପେଟ୍ରୋଲ ପମ୍ପର ମାଲିକ ଏହି ମେସିନ୍ ବ୍ୟବହାର ଆରମ୍ଭ କରିଛନ୍ତି। ବିଶେଷ କରି ରେଳବାଇ, ପେଟ୍ରୋଲ ପମ୍ପ, ବସଷ୍ଟାଣ୍ଡ, ସପିଂ ମଲରେ ଏହି ଟଙ୍କା ସାନିଟାଇଜେସନ ମେସିନ୍ କରୋନା ଲଢ଼େଇର ବେଶ ସହାୟକ ହେବ ବୋଲି ଲକ୍ଷ୍ମଣ ଡୁଣ୍ଡି ଆଶାବାଦୀ।
ଆଉ ବର୍ତ୍ତମାନ ସାନିଟାଇଜର ମେସିନ୍କେ ଜୁନାଗଡ଼ର ଗୋଟେ ପେଟ୍ରୋଲ ପମ୍ପଟା ଲଗା ହେଇଛେ ସିଦ୍ଧାନ୍ତ ଫଏଲ୍ରେ। ଆଉ ଏଇଟା ସେ ମାଲିକ ମୋତେ କହିଲା ପରେ ମୁଇଁ ତାଙ୍କୁ ଆଣି ଦେଇଛେ। ଆଉ ଏଇଟା ସାନିଟାଇଜ୍ କରାହେଉଛି ପଇସା। ସାର୍, ମୁଇଁ ତ ଗୋଟେ ଫିଜିକ୍ସର ଷ୍ଟୁଡେଣ୍ଟ ଆଉ ମୁଇଁ ଆଗରୁ ବି ବହୁତ ଗୁଡ଼ାଏ ପ୍ରୋଜେକ୍ଟ କରିସାରିଛେ ଆଉ ଅନେକ ଗୁଡ଼ିଏ ପ୍ରୋଜେକ୍ଟ କରିଛେ ଇନୋଭେଟିଭ୍ ମାଧ୍ୟମରେ। ଆଉ ମୋରଟା ମାନେ କେନ୍ଦ୍ର ସରକାରରୁ ମାନେ ରାଜ୍ୟ ସରକାର ପର୍ଯ୍ୟନ୍ତ ବି ଯାଇଛେ। ଆଉ ମୋର ଷ୍ଟାର୍ଟଅପ୍ କମ୍ପାନୀ ଅଛି, ଷ୍ଟାର୍ଟଅପ୍ କମ୍ପାନୀ ମାଧ୍ୟମରେ ଏଇଟାକେ ଆଣିବି। ଆଉ ବର୍ତ୍ତମାନ ଏଇଟା ପ୍ରାକ୍ଟିକାଲି ଏଇଟା ଡେମନଷ୍ଟ୍ରେଟିଭ୍ ଇନଷ୍ଟଲ୍ କରାହେଇছে କାମ। ଦେଖନ୍ତୁ ସାର୍, ଏବେ ଯେନ୍ତା କରୋନା ଭଳିଆ ଯେନ୍ତା ରୋଗ ବ୍ୟାପୁଛେ, ତ ସେ ଜିନିଷ୍କେ ମାନେ ପ୍ରିଭେଣ୍ଟକେ ମାନେ ରୋକବାର୍ ଲାଗି ପଇସା ମାଧ୍ୟମରେ ଯେନ୍ତା ଟ୍ରାନ୍ସମିସନ୍ ଅଛି ଯେନ୍ତା ନେଇ ହେବା, କାରଣ ପଇସା ସବୁ ଜାଗାରେ ଲେଣ ଦେଣ ଚାଲିছে। ତ ତେଣୁକରି ମେନଲି ପଇସାକେ ରେଲୱେ ଷ୍ଟେସନ, ବ୍ୟାଙ୍କରେ ଏବଂ ପେଟ୍ରୋଲ ପମ୍ପ ଜାଗାରେ ଯଦି ଏଇଟା ବ୍ୟବହାର କରାଯିବା ବୋଲେ ଜନସାଧାରଣ ବହୁତ ଉପକୃତ ହେବେ। ଦେଖନ୍ତୁ ସାର୍, ଏବେ ତ ଗୋଟେ ଯେନ୍ଟା ହେଇছে ଏଇଟା ପୁରା ରିଏଲ୍ କାମ ଦେଉଛେ, ସେଥିଲାଗି ଏଇଟାକେ ଇନ ମାନେ ସେଲିଂ କରିଦିଆ ହେଇଛେ ପେଟ୍ରୋଲ ପମ୍ପରେ। ଆଉ ଏବେ ଆଗାମୀ ଦିନରେ ବହୁତ ପ୍ରଡ଼କ୍ଟ ହେବା, ଯେନ୍ତା ଲୋକାଲ୍ ମାର୍କେଟ ଲାଗି, ବିଗ୍ ବଜାର ଲାଗି, ସପିଂ ମଲ୍ରେ ଯେନ୍ତା ଲୋକ ୟୁଜ୍ କରିପାରବେ, ବହୁତ ଲୋ କଷ୍ଟ ବି ରହିବା ଆରୁ ଭଲ ୟୁଜ୍ ବି କରିପାରିବେ ଲୋକ, ସାଧାରଣ ଲୋକ ବି ଯେନ୍ତା ଘିନି ପାରବା। ସାର୍, ଏବେ ତ ଯେଟା ଦେଖନ୍ ଗୋଟେ ନୋଟ୍ ମାନେ ଯେନ୍ଟା ଆପଣଙ୍କର ତାର ସାନିଟାଇଜ ଉପରେ ମେସିନ୍ ଉପରେ ରହିଲା। ତାପରେ ଆପଣଙ୍କର ବର୍ତ୍ତମାନ ଏ ମେସିନ୍ଟା 10,000 ଅଛି ବିକ୍ରି ହେଉଛି, ଆଉ ତାର ବି ଆଉ କମ୍ ହେବା ପ୍ରଡକ୍ସନ୍ ହେଲା ପରେ। ବର୍ତ୍ତମାନ 10,000 ଏଇଟା ବିକ୍ରି କରିଦେଇଛି। ଦେଖନ୍ତୁ ସାର୍, ଆମେ ଖବରକାଗଜରେ ନ୍ୟୁଜ୍ ପେପରରେ ଦେଖୁଛୁ, ଅସୁବିଧା ହିଁ ମଣିଷର ଇନୋଭେସନ୍। ତ ଆମେ ଦେଖୁଛୁ ଯେ କରୋନା ଭଳିଆ ବେମାର ହେଉଛେ, ତ ଲୋକମାନଙ୍କୁ କେନ୍ତା ଆଉ ଟିକେ ସୁରକ୍ଷିତ ରଖିପାରମୁ, ସମାଜରେ କେନ୍ତା କଲ୍ୟାଣ କାମକେ ଆସିପାରବା, ସେମିତି ଗୋଟେ ମାନେ ନିଜର ଚିନ୍ତାଧାରାକେ ଉପଯୋଗ କରିକି ବନା ହେଇଛେ।
ସୋସିଆଲ ମିଡ଼ିଆରେ ଖବର ପାଇଲି ଏ ଲକ୍ଷ୍ମଣ ଭାଇ ମାନେ ସୁନ୍ଦର ମେସିନ୍ଟେ ଉଦ୍ଭାବନ କରିଛନ୍ତି। ଯେହେତୁ ଆମର ପାଖେ ବହୁତ ଗୁଡ଼ିଏ ନୋଟ୍ ଆସୁଛେ, ବହୁତ କଷ୍ଟମରର ନୋଟ୍ ମାନେ ଆସୁଛେ, ଆଉ ହୋଇପାରେ ମେ ବି କେନ କରୋନା ପଜିଟିଭ୍ ଥିବା ଥିବା ଆମେ କିଛି ନେଇ ଜାଣିପାରୁଥି। କିନ୍ତୁ ଯେତେବେଳେ ମେସିନ୍ ଉଦ୍ଭାବନ ହେଲା, ଆମେ ନିଶ୍ଚିତ ଭାବେ ସେଟାକେ ସାନିଟାଇଜ୍ କରି କରି ଲୋକମାନଙ୍କର ସାଙ୍ଗେ ଲୋକଲୋଚନ ଆଣିପାରିବୁ। ପ୍ରାଇମେରୀ ଷ୍ଟେଜ୍ରେ ମୋତେ 10,000ରେ କିଣିବାକୁ ପଡ଼ିଛି। ଆଉ ଲୋକେ ମୁଁ ଏଇଟା ଅନୁରୋଧ କରିବି ଯେ ସେମାନେ ସମସ୍ତେ ବିଜନେସ୍ ପ୍ରତିଷ୍ଠାନରେ ଏଇଟା ଇନଷ୍ଟଲ୍ କରନ୍, ଆଉ ଯେନ୍ତାକି ଆମର ଇଣ୍ଡିଆକେ ୱାର୍ଲଡକେ ମାନେ କରୋନା ମୁକ୍ତ କରନ୍।
Thermal scanner, kit, detector, timer ପ୍ରମୁଖ ସାମଗ୍ରୀରୁ ନିର୍ମାଣ ଏହି ସାନିଟାଇଜରକୁ ଲକ୍ଷ୍ମଣ ବର୍ତ୍ତମାନ ଷ୍ଟାର୍ଟଅପ୍ କମ୍ପାନୀ ଜରିଆରେ ବଜାରକୁ ଆଣିବାକୁ ଯୋଜନା ପ୍ରସ୍ତୁତ ହେଉଛି। ଅସୁବିଧା ହିଁ ଉଦ୍ଭାବନର କାରଣ। କରୋନା ସଂକ୍ରମଣରୁ ଟଙ୍କା ବିଶୋଧନ ପାଇଁ ଲକ୍ଷ୍ମଣଙ୍କର ପ୍ରୟାସ କେତେ ସଫଳ ତଥା ଆଦୃତ ହେଉଛି ତାହା ସମୟ ସାପେକ୍ଷ। ହେଲେ ନୁଆଁପଡ଼ା ଜିଲ୍ଲାର ଏହି ବିଜ୍ଞାନ ଛାତ୍ର ଟଙ୍କା ସାନିଟାଇଜର ମେସିନ୍କୁ କ୍ରମଶଃ ଆଦୃତି ମିଳିଚାଲିଛି ଏବଂ ଲୋକମାନଙ୍କର ପ୍ରଶଂସା ସାଉଁଟିବାରେ ଲାଗିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।